ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ଆଉ ଆଜ ଫାଇନାଲି ଶନିବାର ଦିନ ହାଏ, ଆଉ ଟାଇମ୍ ହେଇଗଲାନ ସକାଳ 7:25 ହେଇଗଲାନ, 7:30 ହେବାକୁ। ତ କାଲ୍ ଡକ୍ଟର ପାଖକେ ଯାଇଥିଲି, ତ ଡକ୍ଟର କାନ୍କେ ସଫା କରବା ଲାଗି ଯେତେବେଲେ ଗଲେ ନା, ସେତେବେଲେ ସେ ପୁରା ଡରିଗଲେ। କାଲେ ବୋଧେ ମୋତେ ପଚାରିଲେ କାଣା ପଶିଛେ କେଁ? ତ ମୁଇଁ ମୋର୍ ତ ନଲେଜ୍ ସେଠି ନିନ ଯେ କାଣା ପଶିଛେ କହିକିରି। ତ ସେ କରି କୁରା ଦେଖିଲେ ନି ହେଲା, କାଣା ଗୋଟେ ଭିତରେ ଅଛି କାନ୍ ଭିତରେ, ଯେନ୍ଟାକି ମୋତେ କାନ ଡକ୍ଟର ପାଖକେ ଯାଇକେ ପଡ଼ବା। ତ ଆଉ ମେଡ଼ିକାଲରେ ଡକ୍ଟର ନେକେ ଗଲି ବୋଲେ ସେ ତ ଦେଖିଲେ ଫେର୍ ନି କହୁନ୍। ତ ସେ ମାନେ ଏଖେନ୍ ମେଡ଼ିକାଲ ଗଲେ ଗୋଟେ କରୁଣା କାଏଁ ବେମାର ବାହାରିଲା ଯେ ଡକ୍ଟର ପେସେଣ୍ଟକେ ଛୁଇଁ ବି ନି ପାରୁଛେ, ଏନ୍ତା ହଉଛେ। ଅତି ସିରିୟସ୍ ହେଲେ ଛୁଉଁଛନ୍, ନହେଲେ ନି। କିନ୍ତୁ ଯେତେବେଲେ ମୁଇଁ କାନର୍ ପ୍ରୋବ୍ଲେମ୍ ବତାଲି, ସେତେବେଲେ ସେମାନେ ଜାନବାର୍ କଥା ଆଉ ଟିକେ ଏନ୍ତା କରିକେ ଦେଖବାର୍ କଥା। କାଏଁଯେ ଜର୍ ଦୁଃଖ ହେଲେ ସିନା ଯେ ବାହାରୁ କହିଦେଲେ ଜଣା ପଡ଼ିଯିବା। କାନେ କାଣା ହେଇଛେ କାଣା ନି, ସେମାନେ ଦେଖିକିରି ହିଁ ମେଡ଼ିସିନ୍ ଦେବାର୍ କଥା କି ନି? ତ ଦେଇଛନ୍ ମେଡ଼ିସିନ୍ ଫିର୍ ବି ଖାଇବା ଲାଗି, ଆଉ ସିରପ୍ଟା ଯେନ୍ ଇ ଡକ୍ଟର ଦେଇଥିଲେ, ସେ ସିରପ୍ଟା ଦେବ କହିଛନ୍। ଆଉ ଡକ୍ଟର କହୁଛନ୍ ହ୍ୱାଇଟ୍ କଲର୍ର କାଣା ଗୁଟେ ଅଛେ, ଯେନ୍ଟାକି ଲତ୍ ଲତ୍ କରୁଛେ କହୁଛନ୍। ଆଉ ଯଦି ବି କାଟି ଦେସି ହେଲେ କିଛି ଯଦି ହେଲା ସପୋଜ୍ ହେଲେ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲେ ମୁସ୍କିଲ୍ ହେ। ଆଉ ଆମର୍ ପାଖେ ହେ ହତିଆର ନେଇନ ସବୁ ଯେ ଯେନ୍ଟାକି ଆମେ ସେଥିରେ କାନ୍ ଭିତରେ ବେଣ୍ଡେଜ୍ କରିପାରମୁ। ତ ଆଜ୍ ତ ଶନିବାର, ଆଉ ଆପଣମାନକେ କହିଥିଲି ଆଜ୍ ବ୍ଲକ୍ ଯିବାର ଅଛେ। ଆଜ୍ ଆମର୍ ଯେନ୍ ମାନେ କଥା ନେଇକିରି ଆମେ ବଇଛୁଁ, କାମ ବନ୍ଦ କରିଛୁଁ, ସେ କଥାର ଡିସ୍କସନ୍ ଆଜ୍ ଅଛେ। ଯେହେତୁ ଆଜ୍ ଅଲ୍ ଟୋଟାଲ୍ ସମସ୍ତେ ଡିଷ୍ଟ୍ରିକ୍ଟରୁ ନେଇକିରି, ବ୍ଲକ୍ରୁ ନେଇକିରି ଡିଷ୍ଟ୍ରିକ୍ଟ ତକ ସମସ୍ତେ ଆଭେଲେବଲ୍ ରହିବେ, ଆଉ ସେ କଥା ନେଇକିରି ଆମର ଆଜି ଡିସ୍କସନ୍ ଅଛେ। ତ ସେଥିର୍ଲାଗି ବୋଲିକିରି ଆଜ୍ ବିଲକୁଲ ବି ଆବସେଣ୍ଟ ହେବାର୍ ନାଇନ। ଆପଣମାନେ ସିରିୟସଲି କହୁଛି, ମାନେ ମୁହଁଟା ପୁରା ଇଏ ହେଇଯାଇଛେ କହୁଥିବେ। ତ ଆଜ୍ ସେଥିର୍ଲାଗି ଆବସେଣ୍ଟ ହେବାର୍ ନାଇନ ବୋଲିକିରି ମୁଇଁ ଆଜି ମାନେ କ୍ୟାନସଲ୍ କରୁଛେଁ କାନର୍ଟା। କାନ୍ କାଏଲ୍ ଯିବି ଲେଖେ ଲାଗୁଛେ। କାଲି ଯେନ୍ତା ହେଲେ ବି ଯିବି କାନ୍କେ ଦେଖେଇକା ଯେ। ଆଉ କାନ୍ଟା ପୁରା ବାହାରେ ଜାମ୍ ହେଇଯାଇଛେ। ଆଉ ଜଣକେ ଦେଖାଲି ବୋଲେ ସେ କହିଲେ ଯେ ଫିପି ଲେଖେ ହେଇଛେ, ଆଉ ତେଲ୍ ତୁଲା ଦିଅ ଟିକେ, ଆଉ ସେଟାକେ ଏନ୍ତା ଏନ୍ତା କର ହେଲେ ବାହାରି ଯିବା। ତ ସବୁଟା ତ କରି ଦେଖୁଛେଁ, ଫିର୍ ବି ଯଦି କାଲି ତକର୍ କେହି କିଛି ନି ହେଲା ହେଲେ ଡକ୍ଟର ନିକେ ଯିବାର ଜରୁରୀ ହେ। ମୋର୍ CRP ଜଣେ ଫୋନ୍ କରୁଛନ୍, ତ ଜଷ୍ଟ ଗୋଟେ ମିନିଟ୍। ମୋତେ ଏନ୍ତା ଲାଗୁଛେ ନା ଇ ବାହାର ବାହାର ଆଡ଼େ। ଆଉ ସେ ଡକ୍ଟର ଫେର୍ କହିଲେ, ଆଉ ସେ ଯିଏ ଆଉ ଜଣେ ଦେଖିଲେ ସେ ବି କହିଲେ ବାହାର ବାହାର ଆଡ଼େ ହେଇଛେ କହିକିରି, ମାନେ ବେଶୀ ଭିତରେ ଫେର୍ ନିନ, ବାହାର ବାହାର ଆଡ଼େ ଅଛେ ମଝି ମଝିରେ। ତ ମୋତେ ଏନ୍ତା ଲାଗୁଛେ କାଣା ଗୋଟେ ମୋର୍ କାନେ କେ ଢୁସି ଦେଇଛେ କି କାଣା ଗୋଟେ ଢୁକି ଯାଇଛେ ଲେଖେ ଲାଗୁଛେ, ଏନ୍ତା ଫିଲ୍ ହଉଛେ। ଆଉ ଦରଦ ଟିକେ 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 ଘିଚୁଛେ। ତ ମୁଇଁ ତ ଜାନିନି, ରାଉରକେଲାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବୋଧେ କାନ ଡକ୍ଟର ଅଛନ୍, ଆଉ ବାହାରେ କେନେ ପ୍ରାଇଭେଟଲି ଅଛନ୍ କି ନିନ ସେଟା ତ ମୁଇଁ ଜାନିନି। ତ ମୁଇଁ ହେଥିଲାଗି କାଲ୍କେ ରାତିରେ ଖିଆ ପିଆ ନି କରି ଆଉ ଶୋଇ ପଡ଼ଲି। ମୋତେ ଭଲ୍ ବିଲକୁଲ ବି ନି ଲାଗ୍ଲା। ଖାଲି ଭାତ ଦାଲି ଟିକେ ରାନ୍ଧିଦେଲି, ମୋର୍ ଶାଶୁ ମା ଛତି ଭାଜିଲେ ଆଉ ଶୋଇ ପଡ଼ଲି। ତ ଏଖେନ୍ ଉଠିକିରି ଇଟା ଘରର୍ ବୁତା ବାସନ ବୁସନା ସାରିଲି ନ, ଝାଡ଼ୁ ଝୁଡ଼ା ମାରିଦେସି। ଆଉ ଆଜ୍ ନି ରାନ୍ଧେ ବୋଲଛେଁ, ଭାତ ଗିରା ଅଛେ, ଭାତ ମାନେ ଭାତ ଥିଲା ପଖାଲ କରିଦେଇଛେଁ, ଆଉ ଦୁଇ ଲୋକ ଲାଗି ରାନ୍ଧିକେ ପଡ଼ବା। କାଁଜେ ବେଲେ ଛୁଆ ଗିରା ଫେର୍ ଆଇବେ କିନି 12 ବଜେ, ତ ରାନ୍ଧିକେ ପଡ଼ବା ଭାତ। ତ ଯାଇ ମୁଇଁ ରନ୍ଧାବଢ଼ା ବି କରବି ଆଉ ଘରର୍ କାମ ବୁତା ବି କରିକା ଯେ ଅଛେ। ତ ଝାଡ଼ୁ ଝୁଡ଼ା ମାରୁ ଚଲଉଁ, କାମ ବୁତା କର୍ମା। ଆଉ କାମ ବୁତା ନି କଲେ ନି ଚଲେ, ଯେନ୍ତା ହେଲେ ବି କରିକେ ପଡ଼ବା। ତ ଠିକ୍ ଅଛେ, ମୁଇଁ ଆପଣମାନେ ଭିଡ଼ିଓରେ ଥାଉଁ, ଆଉ ମୁଇଁ ଯାଉଛେ ଫଟାଫଟ କାମ ବୁତା କରିଦଉଛେ। ଫ୍ରେଣ୍ଡ, ସେଇଟା ଘର ଦୁଆର ଯତ୍ନି ପକଉଛେଁ ଟିକେ। କପଡ଼ା ଲତା ଗିରା ହେଇଥିନ ଶୁଖେଇଥିଲି କିନି ହ୍ୱାଇଟ୍ କଲର୍ କପଡ଼ା ଗିରା, ତ ସେଟାକେ ଭଲସେ ଟିକେ ଯତ୍ନି ଦେସି କହୁଛେଁ। ଆଉ ଯତ୍ନି ଥିଲି, ଫେର୍ ବି କିଏ କାଣା ବାହାର କଲେ ଯେ ଫେର୍ ଗଦେଇ ଦେଇଥିଲେ ତାର୍ ଉପରେ, ତ ମାନେ ତାର୍ ଉପରେ ଏନ୍ତା ଝାରି ଝାରିକିରି ଇଏ କରି ମଡ଼େଇ ଦେଇଥିଲେ। ତ ସେଟା ଫେର୍ ଆଉକେ ମୋତେ ଯତ୍ନିକେ ପଡ଼ଲା। ଅଛେ ଘର ଦୁଆର ସଫା ସୁତୁରା କର୍ମା। ପହଲା ଚା ଟିକେ ପିଉ, ଚା ଟିକେ ନି ପିଇଲେ ମାଇଣ୍ଡ ଫ୍ରେଶ୍ ନି ହୁଏ। ତ ଏଇଟା ପଲେଇ ଆଇଛେଁ ଚା ପିଇକେ ଯେ ଦେଖୁଛନ୍, ଚା ଟିକେ ପିଇ ନେସି, ତାପରେ ଯାଇକିରି ଅଲଗା କାମ ଅଛେ। ତ ଆପଣମାନେ ବି ଆସୁନ୍, ସକାଳର ମର୍ଣ୍ଣିଂ ଟି ପିଇମା, ସମସ୍ତଙ୍କ ଲାଗି ଟି। ଏଟା ଚା ପିଇକିରି ମୁଇଁ ପଲେଇ ଆଇଲି। ଆଉ ଯେହେତୁ ଆଜ୍ କନ୍ଥା ପଟିଆକେ ଶୁଖାଲି କିନି, ତ ଭାବଲି ଯେ ଟିକେ ମାନେ ଉପରଟାକେ ବି ସଫା କରିଦେସି। ଆଉ କନ୍ଥା ପଟିଆକେ ନେଇକିରି ଛତ ଉପରେ ଶୁଖେଇ ଦେଇଛେଁ। ଏଇଟା ଦେଖୁନ୍, ସବୁ ସାମାନ ବାହାର କରିଦଉଛେଁ ଉପରୁ ତଲକେ। ଆଉ ବେଶୀ ତ ସାମାନ ନାଇନ, ଟିକେ ଜଷ୍ଟ ଅଛେ, ସେଇଟାକେ ଇଏ କରସି। କିନ୍ତୁ ଉପରଟା ନା ମୂଷା ଗୁରା ଯେନ୍ତା ଆନି ଆନିକିରି ଭରି ଦେଇଛନ୍, ତ ସେଇଠିକେ ମଇଲା ବହୁତ ଟିକେ ହେଇଯାଇଛେ ଉପରଟା।
କାଇଁ କାଇଁକିରା ପଡ଼ିଛି କେ ଜିନିଷ, ମାନେ ବାଲ୍ ଧୁଲକିରା ଅବଗା ହେଇଛେ, ତ ସେଟାକେ ମୁଇଁ ସଫା କରିଦେସି କହିଲି। ଆଉ ଯେନ୍ ଦିନ ଖଟ୍ ପଟିଆ ଯଦି ଥିସି ହେଲେ ସେଟା ସଫା କରି ନି ହୁଏ କିନି, ଖଟ୍ ପଟିଆ ବି ଅସ୍କଟ ହେବା, ମାନେ କନ୍ଥା ପଟିଆ। ତ ସେଥିର୍ଲାଗି ବୋଲିକିରି ଆଜ୍ ଖାଲି ଅଛି ବୋଲେ ସଫା ବି କରିଦିଏଁ କହିଲି। ଆଉ ତାର୍ ପରେ ଆଜ୍ 11 ବଜେ ଯିବାର ଥିଲା, ତ 11, 11:30 ବଜକେ ଯିବାର ଥିଲା। 12 ବଜେ ଆଇବେ ସାର୍ ବେଲେ 12:30କେ ଆଇବେ, ସେଥିର୍ ଲାଗି। ତ ମୁଇଁ ଭାବଲି ଆଜ୍ ତ ଯେହେତୁ ଦୁକାନ ନି ଖୋଲିଛେଁ, ତ ଘର ଦ୍ୱାର ସଫା କରିଦିଏଁ କହିଲି, ଆଉ ସେଥିର୍ଲାଗି ସଫା କରୁଛେଁ। ତ ସେଟା ଦେଖୁନ୍, ଇଏଟା କାଣା କହେବି, ବ୍ୟାଟେରୀ, ସରି, ଇନଭର୍ଟରର ମେସିନ୍ଟା। ତ ସେଟାକେ ମୁଇଁ ଉଠେଇ ନି ପାରଲି, ଆକ୍ଚୁଆଲି ବହୁତ ହେଭି ଅଛେ ବେଲେ ଉଠେଇ ନି ପାରଲି ବେଲେ ସେଟାକେ ଖସରେଇ ଖସରେଇକିରି କରିଛେଁ। ଆଉ ତାପରେ ଉପରଟାକେ ଝାରି ଝୁରା ଦେଲି। ଆଉ ଏଇଟା ହାଏ ଅଫିସର ସାମାନ, ଏଇଟା ଗୁଟେ ହାଏ କାଁ କହିବି କି ଫିଲ୍ଟରଟେ ଏଇଟା କୁହନ୍ତୁ, ପ୍ଲାଷ୍ଟିକ୍ ବାଲା ଫିଲ୍ଟର। ଆମେ ଖୋଲିକିରି ବି ନି ଦେଖିଥିଲି ସାମାନ ଯେତେବେଲେ ଆଇଲା। ଏଇଟା ଅଫିସ୍ ନେ ନଥିଲା, ବାକି ଯେତେବେଲେ ଲକ୍ଟା ଭଙ୍ଗେଇ ଦେଲେ ନା ଗଡ଼ରେଜର, ସେତେବେଲେ ମୁଇଁ କହିଲି ଯେ ସଭେ କଥା ହେଲୁ, ଡିସାଇଡ଼୍ କଲୁ ଯେ ଇଟାକେ ନେଇଯାଉଁ, ଘରେ ରଖିଦେଇଥିସି, ଆଉ ଯେନ୍ ଦିନ ଦରକାର ସେଦିନ ଆନିକିରି ଅଫିସ୍ ଯେତେବେଲେ ଆମକେ ମିଲବା ସେତେବେଲେ ମୁଇଁ ଆନିକିରି ଏଇଟା ଅଫିସ୍ ନେ ଦେବି। ତ ସେଥିର୍ଲାଗି ମୁଇଁ ପ୍ୟାକ୍ ବି ନି ଖୋଲି ଆଉ କେବେ ଦେଖିପେନି, ଆନିକିରି ହେନ୍ତାନ ଉପରେ ମଡ଼େଇ ଦେଇଛେଁ। କାଁ ଯେ କି ଗଭର୍ଣ୍ଣମେଣ୍ଟର ସାମାନ ତ ଆମେ ଘରେ ୟୁଜ୍ କରି ନି ପାରୁ ନା, ସେ ଯାହା ହଉ ଯେନ୍ତା ଥାଉ ସେଟା ଆମେ କେବେ ଅଲଗା ନେ ୟୁଜ୍ କରି ନି ପାରୁ। ତ ସେଟା ଅଫିସର ଆଇଛେ ମାନେ ଅଫିସର ଲାଗି ୟୁଜ୍ ହେବା। ତ ଅଫିସ୍ ଯେହେତୁ ନି ନ, ତ ସେଟା ମୁଇଁ ଆନିକିରି ସାଇଡ଼୍ରେ ରଖିଦେଇଥିଲି। ତ ସେଟା ପ୍ୟାକେଟ୍ ଆଇଛି ଖୋଲିକିରି ଦେଖିଲି ଯେ କେନ୍ତା ଅଛି, କେନ୍ତା କଲର୍ କାଣା, ନହେଲେ ଆମେ ପ୍ୟାକେଟ୍ ବି ନି ଖୋଲି, ସେଟା ଯେନ୍ତା ମାନେ ଦୁକାନରୁ ଆସିଥିଲା ହେନ୍ତା ହିଁ ଅଛେ ନ। ଆଉ ଯେତେବେଲେ ସିଲେକ୍ସନ୍ କରିକେ ଗଲା ସାମାନ, ତ ଆମେ ଯାଇଥିଲୁ, ବାକି ଆସବାର୍ ବେଲେ ସାମାନ ଆମେ ନି ଦେଖି। ତ ଯେନ୍ ସବୁ ଥିଲା ତ ସେଟା ଅଫିସ୍ ନେ ଅଛେ, ବାକି ସେ ଫିଲ୍ଟରଟା ଆଉ ଇଟା ହଉଛେ ଆମର୍ ପ୍ରିଣ୍ଟ ମେସିନ୍ଟା, ସେଟା ଖାଲି ମୋର୍ ଘରେ ଅଛେ। କେନ୍ ବୋଲେ ମେସିନ୍ଟା ରିସ୍କ ଏ ଅଫିସ୍ରେ ରଖବାର୍, ତ ଅଫିସ୍ରେ ହେଥିର୍ଲାଗି ମୁଇଁ ନି ରଖେ, ଆଉ ଇ ଘରେ ରଖବାର୍ ଲାଗି ଏଇଟା ଆମେ ରଖିଛୁଁ, ସମସ୍ତେ ଘରେ ହିଁ ରଖିଛୁଁ। ଆଉ ଅଫିସ୍ରେ ଦେଖୁନ୍ ତ, ଯଦି କିଏ କେନେ ନେଇଗଲା, ତାଲା ଭାଙ୍ଗି ଭୁଙ୍ଗାକେ ହେଲେ ଏତ୍କି ମାନେ ରେଟ୍ର ଜିନିଷ୍ ନିଜକେ ହିଁ ଦେଇକେ ପଡ଼ବା, ସେଥିର୍ଲାଗି ବୋଲିକିରି। ଆଉ ଏତେ ପଇସା କେନୁ ଆନବୁ ଯେ ଆମେ ନିଜେ ଘିନିକିରି ଦେମୁ ଫେର୍ କହୁଁ ତ? ତ ହେଥିର୍ଲାଗି ଆମେ ଏଇଟାକେ ଇଏ କରିଦେଇଛୁଁ। ତାପରେ ଏଇଟା, ତାର୍ପରେ ଫେର୍ ଏଇଟା ସେ ସାମାନ ଗୁରାକେ ଯତନି ଯତନିକେ ଝାରି ଝୁରାକେ ରଖିଦେଲି ଉପରେ। ତାପରେ ଖଟ୍ରେ ବି ଦେଖୁନ୍ କେତେ ବାଏଲ୍ ଆଉ ସବୁଆଡ଼େ ବାଏଲ୍, ତ ଏଇଟା ଝାରି ଝୁରା ଦେଲି ମୁଇଁ। ଆଉ କପଡ଼ା ଗିରାର ଉପରେ ମୁଇଁ ଦେଇ ଦେଇଥିଲି ବେଡ଼ସିଟ୍ ଗୋଟେ, ଯେହେତୁ ମଇଲା ବେଡ଼ସିଟ୍ ଥିଲା। ଆଉ ଟିକେ ଆପଣମାନକେ ଆବାଜ ହେଉଥିବା, କାହିଁକି ମୋର୍ ଶାଶୁ ମା ତାଙ୍କର ଗେଜେର୍ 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 ଚାଲିଛେ ନ, ସେ ତାଙ୍କର ପିଠା ବନଉଛନ୍, କାଇଁ କାଣା କଥା ଲାଗୁଛନ୍ ସିଆଡ଼େ ସେ ଅଂଶୁ ସାଙ୍ଗେ, ତ ସେଥିରେ ଆବାଜ ହଉଥାଇପାରେ ଆପଣମାନକେ, ପ୍ଲିଜ୍ ଇଗ୍ନୋର କରବେ। ଆଉ ଏନେ ଅଧା କଲା ପରେ ମତେ ନା ବହୁତ ଇଏ ଲାଗଲା, କାହିଁକି ରାତିରେ କିଛି ନାଇଁ ଖାଇଥିଲି, ତ ସେଥିର୍ଲାଗି ମତେ ପୁରା ବହୁତ ଥକା ଲାଗଲା। ତ ମୁଇଁ କହିଲି ORS ପାନି ଟିକେ ପିଇଦେସି, ଆଉ ଏଇଟା ORS ପାନି ଟିକେ ଗୁଲିକିରି ପିଇଦେଲି। ତାର୍ପରେ ଫେର୍ ମୋର୍ କାମରେ ଲାଗି ପଡ଼ଲି। ଆଉ ଧୁଇଲ୍ ଦେଖୁନ୍ କେତନିଟେ ଅଛେ ଯେ ପୁରା ଗଦେ ବାହାରିଛେ କିନ୍ତୁ ଧୁଇଲ୍। ଆଉ ଏଇଟା ତିନି ଥର ଚାରି ଥର ବଣ୍ଢଉଛେ ମୁଇଁ, ପୁରା ସେ ବଣ୍ଢେ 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 ଆନୁଛେ, କାଁଜେ ବୋଲେ ଥରେ ଥିନା ଧୁଇଲ୍ଟେ କେଭେ ବି ନେଇଯାଏ। ଦେଖିବେ ତ ଭଲସେ ଦୁଇଥର ତିନିଥର ନି ବଣ୍ଢାଲେ। ଆଉ ତାର୍ ଦୁଇଟା ବାଢ଼ୁନ୍ କରିଛେଁ, ଆଉ ମୋର୍ ବାଢ଼ୁନ୍ ଅଧା ଭାଙ୍ଗିଗଲା ଆଏଜ୍। ତ ଏଇଟା ଦେଖୁନ୍, ପୁରା ପରଚାନୁ ଦୁଇଥର ତିନିଥର ଆନୁଛେଁ। ଯେତେ ଥର ବଣ୍ଢାବେ ସେତେ ଥର ବାଇଲ୍ ବାହାରୁଛେ, ଯେତେ ଥର ବଣ୍ଢାବେ ସେତେ ଥର ବାଇଲ୍ ବାହାରୁଛେ, ହେନ୍ତା ହଉଛେ। ଆଉ ଉପରେ ହେତ୍କି ମଇଲା ଥିଲା କହୁଁ ତ। ତ ସେ ଉପରରେ ଝାଡ଼ବାର୍ ଲାଗି ତ ମୁଇଁ ଗୋଟେ ଛୋଟ ଟାଇପ୍ର ହେ ଝାଡ଼ୁଟା, ବାକି ଯାହା ବି କହୁନ୍, ଆମର୍ ଯେନ୍ ଇଆଡ଼େ ଝାଡ଼ୁ ଆମେ ଗୁନ୍ଥସୁଁ, ହେ ଝାଡ଼ୁରୁ ଆଉ ଝାଡ଼ୁ ନେଇନ। ସତ୍ କହେବାର୍କେ ଗଲେ ଇ ଫୁଲ୍ ଝାଡ଼ୁ, ଇଏ ଝାଡ଼ୁ, ଇ ସବୁ ବେକାର୍ ହେ, ପଟ ପଟ ଭାଙ୍ଗି ଯିସି। କିନ୍ତୁ ଆମର୍ ହେ ଝାଡ଼ୁ ସବୁବେଲେ ଯେନ୍ତା କଲେ ବି ସେଟା ରଫ୍ ବି ୟୁଜ୍ କରି ହେସି ଆଉ ଘରେ ବି ୟୁଜ୍ କରି ହେସି, ସବୁ କିଛି। ହେଟା ଘିନବେ ନୁ ସେ ଫିକବେ ଛୁଟି ହେବା ତକର୍ ସେ ଝାଡ଼ୁକେ ଆପଣ ୟୁଜ୍ କରିପାରବେ।
ଝୁନଗା ତୁଲିଛେ ମୁଇଁ ବାହାରନୁ, ଖୁଜିଥିଲି ଆଉ ମିଲତିତା ଯେ ନି ତୁଲି, ଏଇଟା କାଲିଠାନୁ ତୁଲିଛେ ଏତ୍କି ଝୁନଗା। ଏଥି ଆଲୁ ଗୁଟେ ମିଶେଇକିରି ଭାଜି ଦେବି, ହେଇଯିବା। ତ ଠିକ୍ ଅଛେ, ଭାତ ଦାଏଲ୍ ହେଲାନ, ଆମିଲ୍ ତୁନ୍ ବି ଅଛେ। ହେଇଗଲା ଆମିଲ୍ ତୁନ୍। ଏଦେ କାଲିର ଆମିଲ୍ ତୁନ୍ ବି ଟିକେ ଅଛେ, ଅଂଶୁର ଫେଭରେଟ୍, ଅଂଶୁ ଖାଇବା ସେଟା ଆମିଲ୍ ତୁନ୍। ତ ମୁଇଁ ଯାଉଛେଁ ଝୁନଗା ଝୁନଗି କାଟ୍ସି, ରନ୍ଧାବଢ଼ା କର୍ସି।
ଫ୍ରେଣ୍ଡସ୍, ଏଇଟା 11 ବଜବା 15 ମିନିଟ୍ ଆଉ ମୁଇଁ ବାହାରି ଗଲି ନ ଦେଖନ୍ତୁ ବ୍ଲକ୍। ଆଉ ଏଇଟା ଯିବି ସ୍କୁଟିରେ ନେଇକିରି ଝରଣାକେ, ସେନୁ କରିକି ଯିମୁ ସାଙ୍ଗେ। ତ ବାହାରି ଗଲି, ତାପରେ ଏକା ଯାହା ହେବା ଆଉ ଆପଣମାନକେ ପଛେ ଯଦି ହେବା ବୋଲେ କିଛି ଅପଡ଼େଟ୍ କରବି। ଆଉ ଠିକ୍ ଅଛେ, ତ ଫିର୍ ମୁଇଁ ଯିସି। ସେଇଟା କେତେ ଟାଇମ୍ ହେଲାନ ମୁଇଁ ତ ନି ଜାନି। ଇଟା ସିଧା ଦେଖୁନ୍ ବ୍ଲକ୍ରୁ ଏଖେନ୍ ଇଟା ଘର ଢୁକୁଛେ। ମୁଡ଼୍ ମୁଡ଼ା ବାନ୍ଧି ଦେଇଛେ ଏକା ଏକା। ଆଉ ଧୁଇକିରି ମୁଡ଼ି ଯାଇଥିଲି କିନି ବେଲେ ବାଲ୍ଟା ଛାଡ଼ିଥିଲି ତ ଉଡ଼ୁଥିଲା ବହୁତ, ବେଲେ ବାନ୍ଧି ଦେଇଛେ ଏନ୍ତା। ଆଉ ଏଇଟା ସିଧା ଏଖେନ୍ ଆଉଛେ। ଟାଇମ୍ କେତେ ହେଲାନ ଘଡ଼ି ଦେଖିଲେ ଏକା ଜଣା ପଡ଼ବା। 5:30। ଆଉ ବ୍ଲକ୍ ଯିବେ କି ନି ହେଲେ ଥରେ ଥିନି ହୁଏ କହୁଁ ତ, ମାନେ କେନ୍ସି ଦିନ ଜଲ୍ଦି କରି ଆସବି କହିଲେ ବି କିଛି ରିପୋର୍ଟ ନେଇଥିବା, କିଛି କାମ ନେଇଥିବା, ଫେର୍ ବି ଯଦି ଆପଣମାନେ ଜଲ୍ଦି ଆସମୁ କହିବେ ବ୍ଲକ୍ରୁ ବିଲକୁଲ ବି ଆସିନି ହୁଏ। ବ୍ଲକ୍ ଜିନିଷଟା ହିଁ ଏନ୍ତା ଲେଖେ ଲାଗିଲାନ ମୋତେ। 10:30, 11:30, 11 ବଜେ ବାହାରିଲାଟା ଏଖେନ୍ ଇଟା। ତ ଏଖେନ୍ ଯିସି ଦୁକାନ ଆଡ଼େ ଦେଖିଦେବି, ଆଜ୍ଞା କହୁଛନ୍ ଚା ଟିକେ ବନେଇ ଦିଅ କହିକିରି, ତ ଚା ଟିକେ ବନେଇ ଦେସି, ପଛେ ପାଏନ୍ ପୁନା ଟିକେ ବି ଇଆଡ଼େ ପିଇବି। ଆଉ ତବେ ଆଉ ଯାହା ହେଲା ତ ଭୋକ ବୁଡ଼ି ଯାଇଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏଇନେ ଏଣ୍ଡ କରବି। ଆଉ ଦେଖା ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ଅଛନ୍ ବୋଇଲେ, ନୂଆ ଅଛନ୍ ବୋଇଲେ ସରି, ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ଦେଖା ଗୋଟେ ଆଉ ଗୋଟେ ଭିଡ଼ିଓରେ। Bye bye.